ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ପଲିଟିକାଲ ସାଇନ୍ସ ଉପରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ମତଦାନ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷେଧ କରାଯାଇଛି? Option A 100 metre, option B 200 metre, option C 300 metre ଏବଂ ଅପସନ୍ ଡି 400 ମିଟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 100 ମିଟର। ପରବର୍ତ୍ତୀ ପ୍ରଶ୍ନ, ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 36 ଘଣ୍ଟା ଏବଂ ଅପସନ୍ ଡି 48 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 48 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅପସନ୍ ଡି ରାଜ୍ୟ ନିର୍ବାଚନ ଆୟୁକ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? Option A Jharsuguda, option B Kandhamal, option C Boudh ଏବଂ ଅପସନ୍ ଡି ଦେବଗଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲୋକସଭା ନିର୍ବାଚନ ମଣ୍ଡଳୀରୁ କେଉଁଟି ସଂରକ୍ଷିତ ଆସନ? Option A Sambalpur, option B Kalahandi, option C Bhadrak ଏବଂ ଅପସନ୍ ଡି କନ୍ଧମାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭା ପ୍ରାର୍ଥୀଙ୍କ ନିମନ୍ତେ ସର୍ବାଧିକ ଖର୍ଚ୍ଚର ପରିମାଣ କେତେ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 15 ଲକ୍ଷ, ଅପସନ୍ ସି 20 ଲକ୍ଷ ଏବଂ ଅପସନ୍ ଡି 25 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ଲକ୍ଷ। ବିଧାନସଭା ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ 10 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? Option A 24, option B 32, option C 42 ଏବଂ ଅପସନ୍ ଡି 50। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 32। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଲୋକସଭାରେ ମୋଟ ସଂରକ୍ଷିତ ଆସନ କେତେ? Option A 41, option B 79, option C 120 ଏବଂ ଅପସନ୍ ଡି 147। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 120। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? Option A Jammu Kashmir, option B Bihar, option C Paschimbanga ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ଲୋକସଭାର ସଦସ୍ୟ, ଅପସନ୍ ବି ବିଧାନସଭାର ସଦସ୍ୟ, ଅପସନ୍ ସି ରାଜ୍ୟସଭାର ସଦସ୍ୟ ଏବଂ ଅପସନ୍ ଡି ଜିଲ୍ଲା ପରିଷଦ ସଭ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟସଭାର ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ନିର୍ବାଚନ ମଣ୍ଡଳୀ, ଅପସନ୍ ବି ମତଦାନ କେନ୍ଦ୍ର, ଅପସନ୍ ସି ଭୋଟ ଗଣତି କେନ୍ଦ୍ର ଏବଂ ଅପସନ୍ ଡି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମତଦାନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କାହା ମତ ଅନୁସାରେ ପୁନଃ ମତଗଣତି କରାଯାଏ? ଅପସନ୍ ଏ ମୁଖ୍ୟ ନିର୍ବାଚନ ଅଧିକାରୀ, ଅପସନ୍ ବି ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅପସନ୍ ସି ରିଟର୍ଣ୍ଣିଂ ଅଫିସର ଏବଂ ଅପସନ୍ ଡି ପ୍ରିଜାଇଡିଂ ଅଫିସର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିଟର୍ଣ୍ଣିଂ ଅଫିସର। ଭୋଟ ଗଣତିରେ କିଛି ଭୁଲ ତ୍ରୁଟି ଥିଲେ ରିଟର୍ଣ୍ଣିଂ ଅଫିସରଙ୍କ ମତ ଅନୁସାରେ ପୁଣି ଥରେ ଭୋଟ ଗଣତି ହୁଏ।
ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।